ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡେନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଏଇଟା ଜାନୁଆରୀ ମାସ ଲାଷ୍ଟ୍ ଗାର୍ଡେନ୍ ଅପଡ଼େଟ୍ ଦେଉଛି। ଆସନ୍ତୁ ଦେଖିବା ଗାର୍ଡେନରେ କେଉଁ କେଉଁ ଫୁଲ ସବୁ ଫୁଟିଛି। ସେବତୀ ଗଛର ଫୁଲ ଅଧା ଶୁଖିବା ଆରମ୍ଭ ହୋଇଗଲାଣି, ଅଧା ଗଛରେ ଫୁଲ ଫୁଟୁଛି। ଯେତିକି ସବୁ ପୁରୁଣା ସେବତୀ ଗଛରେ ଫୁଲ ଫୁଟିଥିଲା, ସେସବୁ ଏବେ ଶୁଖିବା ଆରମ୍ଭ ହେଉଛି। କଟିଂରୁ ଯେଉଁଟା ଏବେ ଫୁଲ ଚାରା ଲଗେଇଥିଲି, ଏବେ ବି ଗଛରେ ଫୁଲ ଅଛି। ଦେଖନ୍ତୁ, ଏଇଟା ପିଟୁନିଆ ଲାଗିଛି, ଏଇଟା କ୍ୟାଲେଣ୍ଡୁଲାରେ ଫୁଲ ଆସିଗଲାଣି, କଲଞ୍ଚରେ ବି ଫୁଲ ଆସିଗଲାଣି। ଗେଣ୍ଡୁ ଗଛ ଗୁଡ଼ାକ ବି ଶୁଖିବା ଆରମ୍ଭ ହୋଇଗଲାଣି। ଏଇଟା ଆନୁଆଲ୍ କ୍ରିସାନ୍ଥେମମ୍, ଆଉ ଏଇଟା ପିଟୁନିଆରେ ଦେଖନ୍ତୁ ଫୁଲ ଆସିଗଲାଣି। ଏଇଟା ଡାଲିଆ ଲାଗିଛି, ଡାଲିଆରେ ବି କଢ଼ ଆସିଗଲାଣି। ଏଇଟା କାଗେଜି, କାଗେଜିରେ ବହୁତ ସାରା ଫୁଲ ଏବେ ଫୁଟୁଛି। କାଗେଜି ଗଛ ମୂଳରେ ପିଟୁନିଆ ଗଛ ଗୋଟେ ଆପେ ଆପେ ଉଠି ଯାଇଥିଲା, ଦେଖନ୍ତୁ କେତେ ସାରା ଫୁଲ ଫୁଟିଛି। ଏଇଟା ଆନୁଆଲ୍ କ୍ରିସାନ୍ଥେମମ୍, ଯେଉଁଟା ଡେଜି ଫ୍ଲାୱାର ଏହାକୁ କହନ୍ତି। ଦେଖନ୍ତୁ କେତେ ସାରା କଲଞ୍ଚ ଫୁଲ ଫୁଟିଛି। ପେନ୍ଥା ପେନ୍ଥା ହେଇକି ଫୁଲ ଆସିଗଲାଣି କଲଞ୍ଚ ଗଛରେ, ବହୁତ ସୁନ୍ଦର ଦେଖାଯାଉଛି। ସେବତୀ ଗଛର ଫୁଲ ଗୁଡ଼ାକ ଶୁଖିବା ଆରମ୍ଭ ହୋଇଗଲାଣି। ଅଧା ସେବତୀ ଗଛରେ ଏବେ ବି ଫୁଲ ଅଛି। ଏଇ ବଡ଼ କୁଣ୍ଡରେ ଗଙ୍ଗଶିଉଳି ଗଛ ଲାଗିଛି, ଯେଉଁଟା ପାରିଜାତ। ଏଇଟା ଗୋଲାପ ଗଛକୁ ରିପୋର୍ଟ କରିଥିଲି, ଦେଖନ୍ତୁ ବହୁତ ସାରା ଲିଭ୍ସ ଆସିଗଲାଣି ଗଛରେ। ଏଇଟା ସବୁ ପିଟୁନିଆ ଲାଗିଛି। ଡାଇନ୍ଥସ୍ ଲାଗିଛି। ପିଟୁନିଆ ସବୁ ଲାଗିଛି। ଏଇଟା ଡାଇନ୍ଥସ୍ ଆଉ ଗୋଟେ କୁଣ୍ଡରେ ଲାଗିଛି। ଆଉ ଏଇଟା ହେଉଛି ଖ୍ରୀଷ୍ଟମାସ କ୍ୟାକ୍ଟସ୍ ଗଛରେ ଦେଖନ୍ତୁ କଢ଼ ଆସିଗଲାଣି। ସେଟା ସ୍ନେକ୍ ପ୍ଲାଣ୍ଟର କଟିଂ କରି ଲଗେଇଛି।
ଏଠି ସବୁ ହାଇବ୍ରିଡ୍ ଗୋଲାପ ଗଛ ଗୁଡ଼ାକ ଲାଗିଛି। ଏଇଟା ହେଉଛି ଭରବିନା, ଦେଶୀ ଭରବିନା। ଏଇଟା ହ୍ୱାଇଟ୍ କଲର୍ର, ଆଉ ଗୋଟେ ଅଛି ପର୍ପଲ୍ କଲର୍ର। କୁଣ୍ଡରେ ଏଇଟା ଡାଲିଆ ଗଛ ଲାଗିଛି। ଏଇଟା ଅପରାଜିତା ଲାଗିଛି ଆଉ ବ୍ରହ୍ମକମଳ ଗଛ ଲାଗିଛି। ଏଇଟା ଗ୍ରାଉଣ୍ଡ ଅର୍କିଡ୍ ଲାଗିଛି ଆଉ କୋଲିୟସ୍ ପ୍ଲାଣ୍ଟ ଲାଗିଛି। ଛୋଟ ଛୋଟ ପଟରେ ମସରୁ ଗଛ ପର୍ଟୁଲାକା ଲାଗିଛି। ଏଇଟା ହେଉଛି ଏକ୍ସଚୁରା ଲାଗିଛି ଆଉ ଏଇଟା ଗଜନିଆ। ଏଇଟା ଜରବେରା ଦେଖନ୍ତୁ ଫୁଲ ଫୁଟିଛି, ପିଟୁନିଆ। ଏଇଟା ସାଲଭିଆ। ଏଇଟା ଗ୍ରାଉଣ୍ଡ ଫ୍ଲୋର୍ ଗାର୍ଡେନରେ ଲାଗିଛି ଏରିକା ପାମ୍, ଅନ୍ନପୂର୍ଣ୍ଣା ଗଛ ଏଇଟା ଲାଗିଛି। ଏଇଟା ଅରେଲିଆ ଲାଗିଛି। ଏଇଟା ନାଗଚମ୍ପା ଲାଗିଛି ଆଉ ଏଇଟା ୟେଲୋ କଲର୍ ଆଲମଣ୍ଡ। ଏଇଟା ମିନିଏଚର ଜିନିଆ। ଦେଖନ୍ତୁ, ପିଙ୍କ କଲର୍ର ମନ୍ଦାର ଫୁଟିଛି। ଏଇଟା ହେଉଛି ଡବଲ ପେଟାଲର। କିଛି ହ୍ୟାଙ୍ଗିଂ ପ୍ଲାଣ୍ଟ ଏଇଟା ଲାଗିଛି ଆଉ ଏଇଟା ହେଉଛି ଆଡେନିୟମ୍। ଆଡେନିୟମର ବି କଢ଼ ଆସିଗଲାଣି। ଏଇଟା ନର୍ସରୀରୁ ଆଣିଥିବା ଆଲମଣ୍ଡା ଏବେ ହିଁ ରିପୋର୍ଟ କରିଛି। ଏଗୁଡ଼ାକ ସବୁ ହ୍ୟାଙ୍ଗିଂ ପ୍ଲାଣ୍ଟ ଗୁଡ଼ାକ ଲାଗିଛି। ପିଙ୍କ କଲର୍ର ପିଟୁନିଆରେ ବି ଫୁଲ ଆସିଗଲାଣି, ବହୁତ ସୁନ୍ଦର ଦେଖାଯାଉଛି। ଏଇଠି ଦେଶୀ ମନ୍ଦାର ଲାଗିଛି, ପିଙ୍କ କଲର୍ର, ହ୍ୱାଇଟ୍ କଲର୍ର ଦେଶୀ ମନ୍ଦାର ଲାଗିଛି। ଏଇଟା ଏକ୍ସଚୁରା ଲାଗିଛି ଆଉ କ୍ରଟନ୍ ଗଛ ଲାଗିଛି। ଏଇଟା ରେଡ୍ କଲର୍ର ଏକ୍ସଚୁରା। ମୋ ପାଖରେ ଦୁଇଟା ଭେରାଇଟି ଅଛି, ରେଡ୍ କଲର୍ର ଆଉ ପିଙ୍କ କଲର୍ର। ଏଇଟା ଇଟିମାଳ ଫୁଲ ଫୁଟିଛି ଆଉ ଏଇଟା ହାଇବ୍ରିଡ୍ ଗେଣ୍ଡୁ ଗଛରେ ଫୁଲ ଫୁଟିଛି। ଏଇଟା ହ୍ୱାଇଟ୍ କଲର୍ର ଦେଶୀ ଗୋଲାପ। ଯେତିକି ସବୁ ଦେଶୀ ଗୋଲାପ ଗଛ ଗୁଡ଼ାକ ସବୁ ତଳେ ଲଗେଇ ଦେଇଛି।
ଏଇଟା ହେଉଛି ଇଫୋରବିଆ ମିଲି କ୍ରାଉନ୍ ଅଫ୍ ଥର୍ନସ୍। ଅଳ୍ପ ଯତ୍ନରେ ବହୁତ ସୁନ୍ଦର ଫୁଲ ଫୁଟିଥାଏ ଏ ଗଛରେ। ଏଇଟା ଦେଶୀ ମନ୍ଦାର ଲାଗିଛି। କୁଣ୍ଡରେ ଏଇଟା ଗୋଟେ ଦେଶୀ ଗୋଲାପ ଗଛ ଲାଗିଛି। କିନ୍ତୁ କେତେ ସାରା ଫୁଲ ଫୁଟିଛି। ଆଉ ଗ୍ରୋ ବ୍ୟାଗ୍ରେ ଏଇଟା ଲଙ୍କା ଗଛ ଗୋଟେ ଲାଗିଛି। ଆଉ ଏଇଟା କୁଣ୍ଡରେ ହ୍ୱାଇଟ୍ କଲର୍ର ସେବତୀ ଲାଗିଛି। ପିଙ୍କ କଲର୍ର ସେବତୀ ଆଉ ଗୋଟେ କୁଣ୍ଡରେ ଲାଗିଛି। ଗେଣ୍ଡୁ ଗଛ ତଳେ ଲାଗିଛି। ଏଇଟା ସବୁ ସେବତୀ ଗଛ ଗୁଡ଼ାକ ଲାଗିଛି। ଦେଖନ୍ତୁ କେତେ ସାରା ସେବତୀ ଫୁଲ ଫୁଟିଛି। ଏଇଟା କୋଲିୟସ୍ ପ୍ଲାଣ୍ଟ ସବୁ ଲାଗିଛି। ଆଉ ଗ୍ରୋ ବ୍ୟାଗ୍ରେ ଏଇଟା ଡାଲିଆ ଗଛ ଲାଗିଛି। ଏଇଟା ହେଉଛି କ୍ୟାକ୍ଟସ୍ ଗଛ ଗୁଡ଼ାକ ସବୁ ଲାଗିଛି ଛୋଟ ଛୋଟ ପଟ୍ରେ। ଏଇଟା ବ୍ରହ୍ମକମଳ ଗଛ ଲାଗିଛି। ଏଇଟା ସ୍ନେକ୍ ପ୍ଲାଣ୍ଟ ଲାଗିଛି। ଆଉ ଏଇଟା କଲଞ୍ଚୋଇ। ଏଇଠି ବି ଗୋଲାପ ଗଛ ଗୁଡ଼ାକ ଲାଗିଛି। ଅଧା ଗୋଲାପ ଗଛ ଉପରେ ଅଛି, ଅଧା ଗୋଲାପ ଗଛ ତଳେ ଲାଗିଛି। ଏଇଟା ହେଉଛି ଲେମନ୍ କ୍ରୋଟନ୍। ଏଇଟା ଆଉ ଗୋଟେ ଡେଜି ପ୍ଲାଣ୍ଟ ଲାଗିଛି। ଆଉ ଏଇଟା ହେଉଛି rubber plant, song of India plant ଲାଗିଛି। ଏଇଟା ତଳେ ଲଗେଇଛି ସଙ୍ଗ ଅଫ୍ ଇଣ୍ଡିଆ ପ୍ଲାଣ୍ଟ। ଆଉ କୋଲିୟସ୍ ପ୍ଲାଣ୍ଟ ସବୁ ତଳେ ଲାଗିଛି। ତା ପାଖରେ ଇନ୍ସୁଲିନ୍ ପ୍ଲାଣ୍ଟ ଲାଗିଛି। ଆଉ ଏଇଟା ହେଉଛି ସ୍ଥଳ ପଦ୍ମ। ସ୍ଥଳ ପଦ୍ମ ବହୁତ ବଡ଼ ଗଛ ହେଇଥିଲା, ଏବେ ଟିକେ ପ୍ରୁନିଂ କରିଦେଇଛି, ହାର୍ଡ଼ ପ୍ରୁନିଂ କରିଦେଇଛି। ଏଇଟା ଲେମନ୍ ଗ୍ରାସ୍ ଲାଗିଛି। ଆଉ ଏଇଟା ଦେଶୀ ଗୋଲାପ ଗଛ ତଳେ ଲାଗିଛି। ରେଡ଼୍ କଲର୍ର ଫୁଲ ଫୁଟୁଛି ଏଥିରେ। ଆଉ ଏଇ ଛୋଟ ଛୋଟ ଫୁଲ ଫୁଟୁଥିବା ପ୍ଲାଣ୍ଟର ନାଁ ହେଉଛି ଫୋବିଆ ପ୍ଲାଣ୍ଟ। ବହୁତ ସୁନ୍ଦର ଫୁଲ ଫୁଟିଥାଏ ଏଥିରେ।